ତେବେ ବନ୍ୟା ଜଳ ହ୍ରାସ ହେଲେ ମଧ୍ୟ ପୁରୁଣା କଟକ ସମ୍ବଲପୁର ରାସ୍ତା ନିଧିପୁର ଗଡ଼ାରେ 2 ଫୁଟର ବନ୍ୟା ଜଳ। ତେବେ ମହାନଦୀର ବନ୍ୟା ଜଳ ହ୍ରାସ ପାଇଛି। ହେଲେ ମହାନଦୀର ଉପନଦୀ ସାପୁଆରୁ ବନ୍ୟା ଜଳ ରମ୍ପାଘାଇ ଦେଇ ଏବେ ବି ପ୍ରଭାବିତ ହେଉଥିବାରୁ ପୁରୁଣା କଟକ ସମ୍ବଲପୁର ରାସ୍ତାର ନିଧିପୁର ଗଡ଼ାରେ 2 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଏହା ଫଳରେ ରବିବାର ଠାରୁ ଆଜି ପର୍ଯ୍ୟନ୍ତ ଗମନାଗମନ ବନ୍ଦ ରହିଛି। ତେବେ କୌଣସି ଦୁଇ ଚକିଆ ବା ଚାରି ଚକିଆ ଗାଡ଼ି ରାସ୍ତା ଉପରେ ପ୍ରଭାବିତ ବନ୍ୟା ଜଳ ଯୋଗୁଁ ଯାଇପାରୁନାହାନ୍ତି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଡିସେମ୍ବର ଯାଏଁ ସମୟ ନେଲେ ସରକାର। ତେବେ ଭୁବନେଶ୍ୱର, ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି। ତେବେ ମନ୍ତ୍ରିସ୍ତରୀୟ ବୈଠକରେ ଶିକ୍ଷକ ସଂଘ ସହ ଆଲୋଚନା ପରେ ଦାବି ପୂରଣ ପାଇଁ ସରକାର ଡିସେମ୍ବର ଯାଏଁ ସମୟ ମାଗିଛନ୍ତି। ମଧ୍ୟପ୍ରଦେଶ ରାଜନୀତିରେ ଆପ୍ ଏଣ୍ଟ୍ରି, ଜନତାଙ୍କୁ 10 ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଲେ କେଜରିୱାଲ। ତେବେ ମଧ୍ୟପ୍ରଦେଶ ଜନତାଙ୍କୁ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ତେବେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ରବିବାର ପହଞ୍ଚି ନିର୍ବାଚନୀ ବିଗୁଲ ବଜାଇଛନ୍ତି। ତେବେ ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ଦଳ ମଧ୍ୟରେ ଘମାସାନ ଚାଲିଥିବା ବେଳେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ଶିକ୍ଷକଙ୍କ କମାଲ, ତିଆରି କଲେ ରୋବୋଟ, 25ଟି ସ୍କୁଲରେ ପଢ଼ାଇଲାଣି ପାଠ। ତେବେ କର୍ଣ୍ଣାଟକ ସ୍କୁଲ ୟୁନିଫର୍ମ ପିନ୍ଧି, ମୁଣ୍ଡରେ ଦୁଇଟି ବେଣୀ ଓ ରିବନ ବାନ୍ଧି କୁନି ଝିଅଟି ନିୟମିତ ସ୍କୁଲ ଆସୁଛି। ତେବେ ସେ ପାଠ ପଢ଼ିବା ପାଇଁ ନୁହେଁ, ବରଂ ଅନ୍ୟ ପିଲାଙ୍କୁ ପଢ଼ାଇବା ପାଇଁ। ତେବେ ଏହା ଶୁଣିବା ପରେ ଆପଣ ଭାବୁଥିବେ, ଗୋଟିଏ କୁନି ଝିଅ କ'ଣ ପଢ଼ାଉଥିବ? ତେବେ ବାସ୍ତବରେ ଏହା କୌଣସି ଛାତ୍ରୀ ନୁହେଁ, ସେ ଏକ ରୋବୋଟ। ଏହାକୁ କର୍ଣ୍ଣାଟକର ଜଣେ ଶିକ୍ଷକ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ଗୀତା ମେହେତାଙ୍କ ଶେଷକୃତ୍ୟ ସୋମବାର ସମ୍ପନ୍ନ ହୋଇଛି। ତେବେ ଦିଲ୍ଲୀ ଲୋଧି ରୋଡ ଶ୍ମଶାନ ଘାଟରେ ଗୀତା ମେହେତାଙ୍କ ଶେଷକୃତ୍ୟ ସୋମବାର ସମ୍ପନ୍ନ ହୋଇଛି। ତେବେ ପୁଅ ଆଦିତ୍ୟ ସିଂ ମେହେତା ମୁଖାଗ୍ନି ଦେଇଛନ୍ତି। ତେବେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓ ଅନ୍ୟ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ତେଲେଙ୍ଗାନାର ସମସ୍ତ 119 ଆସନରେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କଲା କଂଗ୍ରେସ। ତେଲେଙ୍ଗାନାରେ 6 ସୂତ୍ରୀ ଗ୍ୟାରେଣ୍ଟି ଘୋଷଣା ପରେ ସମସ୍ତ 119 ଆସନରେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କଲା କଂଗ୍ରେସ। ତେବେ ରାଜ୍ୟ ଓ ଜାତୀୟ ସ୍ତରର ନେତା ହେବେ ସାମିଲ। ତେବେ ଗତକାଲି ମହିଳାଙ୍କୁ ଫୋକସରେ ରଖି ଗ୍ୟାରେଣ୍ଟି ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀ। ମେଣ୍ଟ ସମ୍ପର୍କିତ ନିଷ୍ପତ୍ତି ନିର୍ବାଚନ ବେଳେ ନିଆଯିବ। ତେବେ ତାମିଲନାଡୁରେ ଭାଜପା ସହ ମେଣ୍ଟ ନଥିବା ଏଆଇଏଡିଏମ୍କେ ସୋମବାର ଘୋଷଣା କରିଛି। ତେବେ ମେଣ୍ଟ ସମ୍ପର୍କିତ କୌଣସି ନିଷ୍ପତ୍ତି ନିର୍ବାଚନ ବେଳେ ନିଆଯିବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏନେଇ ତାମିଲନାଡୁ ଭାଜପା ସଭାପତି ଆନ୍ନାମଲାଇଙ୍କୁ ଏଆଇଏଡିଏମ୍କେ ଦାୟୀ କରିଛି। ତେବେ ଭାଜପା କର୍ମୀମାନେ ମେଣ୍ଟ ପକ୍ଷରେ ଥିବାବେଳେ ସଭାପତି ଆନ୍ନାମଲାଇ ଏହା ବିରୁଦ୍ଧରେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ତେବେ ରାଜ୍ୟରେ ଏମିତି ଶାସନ ଆରମ୍ଭ ହେବା କଳ୍ପନା ବାହାରେ ଥିଲା। ତେବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ସିଧା ସିଧା ରାଜ୍ୟ ସରକାର ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହିତ ରାଜ୍ୟରେ ଏବେ ପ୍ରତିଶୋଧ ପରାୟଣ ରାଜନୀତି ଆରମ୍ଭ ହୋଇଛି ବୋଲି ମୋକିମ କହିଛନ୍ତି। ଏସିଆ କପ୍ ପରେ ଜିତିବା ପରେ ଭାରତକୁ ଝଟକା, ଦିନିକିଆ ରାଙ୍କିଙ୍ଗରେ ପାକିସ୍ତାନ ପ୍ରଥମ। ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2023 ଟାଇଟଲ ଜିତିବା ସଫଳ ହୋଇଛି। ତେବେ ଟାଇଟଲ ମ୍ୟାଚରେ ଭାରତ ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରିଛି। କିନ୍ତୁ ଏହି ବିଜୟ ପରେ ମଧ୍ୟ ଆଇସିସି ଦିନିକିଆ ରାଙ୍କିଙ୍ଗରେ ଭାରତକୁ ବଡ଼ ଝଟକା ଲାଗିଛି। ତେବେ ପାକିସ୍ତାନ କ୍ରିକେଟ ଦଳ ପୁଣି ଥରେ ଦିନିକିଆରେ ନମ୍ବର 1 ଦଳ ହୋଇଛି। ଧୋନିଙ୍କ ପ୍ରଶଂସାରେ ଏମିତି କହିଦେଲେ ଗମ୍ଭୀର। ତେବେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟ ପାଇଁ ଯାହା କରିଛନ୍ତି, ଏପର୍ଯ୍ୟନ୍ତ କୌଣସି ଅଧିନାୟକ ତାହା କରିପାରିନାହିଁ। ତେବେ ଧୋନି ବର୍ତ୍ତମାନ ପର୍ଯ୍ୟନ୍ତ ଏକମାତ୍ର ଅଧିନାୟକ, ଯିଏ ଭାରତ ପାଇଁ ତିନୋଟି ଆଇସିସି ଟ୍ରଫି ଜିତିଛନ୍ତି। 2011 ଏକଦିବସୀୟ ବିଶ୍ୱକପରେ ଧୋନି ଛକା ମାରି ଦଳକୁ ବିଜୟୀ କରାଇଥିଲେ।